ସମଲେଇ ଯୋଜନା ସମ୍ପର୍କିତ ମାମଲାରେ ଗତ ଜୁନ୍ 27ରେ ପ୍ରଦାନ କରାଯାଇଥିବା ଅନ୍ତରୀଣ ନିର୍ଦ୍ଦେଶ ହାଇକୋର୍ଟ ଆଜି ଉଠାଇ ଦେଇଛନ୍ତି। ଘୁନଘୁଟିପଡ଼ା ଅଞ୍ଚଳର ରାକେଶ ସୁନା ଏବଂ ଅନ୍ୟମାନଙ୍କ ମାମଲାର ହାଇକୋର୍ଟ ଶୁଣାଣି କରି ପୂର୍ବରୁ ଜାରି କରାଯାଇଥିବା ଅନ୍ତରୀଣ ନିର୍ଦ୍ଦେଶ ଉଠାଇବାକୁ ନିର୍ଦ୍ଦେଶ ଦେବା ସହିତ ସରକାରଙ୍କର ଜବାବ ଉପରେ ପ୍ରତି ଜବାବ ଦାଖଲ ପାଇଁ ଆବେଦନକାରୀଙ୍କୁ କହିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ରାକେଶ ସୁନା ଏବଂ ଅନ୍ୟମାନଙ୍କ ତରଫରୁ ଦାୟର ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସମଲେଇ ଯୋଜନାକୁ ସମର୍ଥନ କରି ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ ପ୍ରସଙ୍ଗକୁ ନେଇ ଦୀପକ ବେଦୀ ଦାୟର କରିଥିବା ଜନସ୍ୱାର୍ଥ ଆବେଦନର ରାକେଶ ସୁନା ମାମଲା ସହିତ ସେପ୍ଟେମ୍ବର 19ରେ ଏକତ୍ର ଶୁଣାଣି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ମା ସମଲେଶ୍ୱରୀ ମନ୍ଦିର ତଥା ଆଖପାଖ ଅଞ୍ଚଳର ବିକାଶ ପାଇଁ ସମଲେଇ ଯୋଜନା ଘୋଷଣା କରାଯାଇଥିଲା। ଏହି ଯୋଜନାରେ ଘୁନଘୁଟିପଡ଼ାରେ ଥିବା ସରକାରୀ ଜମିକୁ ସାମିଲ କରାଯାଇଥିଲା। ସରକାର ଥଇଥାନ ଏବଂ ପୁନର୍ବାସ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଘୁନଘୁଟିପଡ଼ା ବାସିନ୍ଦା ରାକେଶ ସୁନା ଏବଂ ଅନ୍ୟମାନେ ଦାବି କରିଥିଲେ। ଏହି ପ୍ରସଙ୍ଗରେ ସମ୍ବଲପୁର ଜିଲ୍ଲାପାଳଙ୍କ ନିକଟରେ ଏପ୍ରିଲ 12ରେ ମଧ୍ୟ ଅଭିଯୋଗ କରାଯାଇଥିଲା। କିନ୍ତୁ କିଛି ସୁଫଳ ନ ମିଳିବାରୁ ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଜବାବରେ ସରକାରଙ୍କ ତରଫରୁ ଦର୍ଶାଯାଇଛି ଯେ ଏହି ଜମି ରେକର୍ଡ ସରକାରଙ୍କ ନାଁରେ ରହିଛି, ତେଣୁ ସମଲେଇ ଯୋଜନାରେ ଏହାକୁ ବ୍ୟବହାର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆବେଦନକାରୀଙ୍କର ଦାବି ଗ୍ରହଣୀୟ ନୁହେଁ ବୋଲି ସରକାରଙ୍କ ତରଫରୁ ଦର୍ଶାଯାଇଥିଲା। ଘୁନଘୁଟିପଡ଼ା ବାସିନ୍ଦାକୁ ପୁନର୍ବାସ, କ୍ଷତିପୂରଣ ଏବଂ ଥଇଥାନ ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଆବେଦନରେ ଉଲ୍ଲେଖ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ହାଇକୋର୍ଟ ଏ ମାମଲାର ଶୁଣାଣି କରି ଜୁନ୍ 27ରେ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିବା ସହିତ ଆବେଦନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ଅନ୍ତରୀଣ ନିର୍ଦ୍ଦେଶ ପ୍ରଦାନ କରିଥିଲେ। Bureau report, Odisha mobile TV.